ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମହିଳାମାନଙ୍କ ପାଇଁ ଏକ ଦିନ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ ଓ ସାମାଜିକ ବିକୃତି ବିରୋଧରେ ଯୁଦ୍ଧ କରିବା ପାଇଁ ସେମାନଙ୍କ ମଧ୍ୟରେ ସ୍ଥିରତା ବିକାଶ ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏକ ନୂତନ ପର୍ଯ୍ୟାୟ ସ୍ଥିର କରିଛି। ଆଇନ ଏବଂ ପ୍ଲେସମେଣ୍ଟ ସେଲ୍ ବିଭାଗର ଏକ ନିଆରା ପଦକ୍ଷେପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମହିଳା କମିଶନଙ୍କ ସହ ମିଶି ବିଶ୍ୱବିଦ୍ୟାଳୟର ବାଳିକାମାନଙ୍କ ପାଇଁ ଏକ ଦକ୍ଷତା ବିକାଶ ଓ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ପରିଚାଳନା କରିଥାଏ। ପିଜିରୁ 300 ଛାତ୍ରଙ୍କୁ ଭାଙ୍ଗିବା ରେକର୍ଡ ବିଭାଗ ଏହି କାର୍ଯ୍ୟକ୍ରମରେ ପଞ୍ଜୀକୃତ ଏବଂ ଅଂଶଗ୍ରହଣ କରିଥିଲା। ସ୍ୱାଗତ ଠିକଣା ଡକ୍ଟର ସହ ସଂଯୋଜକ କେ ଶ୍ରୀ ଚିତ୍ତରଞ୍ଜନ ଗୋଗେଇ ସଂଯୋଜକ ସେମାନଙ୍କ ଆଗ୍ରହକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କ ଅଧିକାର ତଥା ବିଭିନ୍ନ ବିଧାନସଭା ସମ୍ବନ୍ଧରେ ଝିଅମାନେ ଅଂଶଗ୍ରହଣକାରୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଅତିଥିମାନଙ୍କୁ ମଧ୍ୟ ପରିଚିତ କରାଇଥିଲେ। ଶ୍ରୀ ସଚିଦାନନ୍ଦ ନାୟକ ଓଏସ୍ ରେଜିଷ୍ଟ୍ରାର ଅତିଥି ଭାବରେ କାର୍ଯ୍ୟ ଜୀବନ ସନ୍ତୁଳନରେ ନରମ ଶୈଳୀରେ ଗୁରୁତ୍ୱକୁ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ପି ପରିଷଦ ବିୟୁ ପ୍ରଫେସର ପୁଷ୍ପାଞ୍ଜଳି ସାମନ୍ତରୀ ଅତିଥି ଭାବେ କାର୍ଯ୍ୟ କରିଥିଲେ ଏବଂ ଜୀବନର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ଏବଂ ସକାରାତ୍ମକ ମନୋଭାବ ସହିତ ଆଗକୁ ଯିବାକୁ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସରଦା ପ୍ରସାଦ ସାହୁ ମୁଖ୍ୟ ବକ୍ତା ଏକବିଂଶ ଶତାବ୍ଦୀର ବଞ୍ଚିବାର ସ୍କିଲ୍ ଶୈଳୀ ଏବଂ ପ୍ରତିଯୋଗିତାର ଏହି ସମୟରେ ଛାତ୍ରୀମାନେ କିଭଳି ନିଜର ପରିଚୟ ପ୍ରତିଷ୍ଠା କରିପାରିବେ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆଇଏସ୍ର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଗ୍ରହଣ କରିଥିଲେ ଏବଂ ପ୍ରତିଯୋଗିତାମୂଳକ ଦୁନିଆରେ ମହିଳା ଶ୍ରମିକଙ୍କ ପାଇଁ ନରମ କାର୍ଯ୍ୟଶୈଳୀର ଆବଶ୍ୟକତା ପ୍ରଦାନ କରିଥିଲେ। ଏହି ଅବସରରେ ନାରୀବାଦର ଏକ ଆଇକନ୍ ଏବଂ ମହିଳା ସଶକ୍ତିକରଣ ପାଇଁ ଆଜୀବନ ଅନୁସନ୍ଧାନକାରୀ ମାନ୍ୟବର କୁଳପତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଚାକିରି ଦକ୍ଷତା ହାସଲ କରି ମହିଳା ସଶକ୍ତିକରଣ ଉପରେ ଏକ ତୀକ୍ଷ୍ଣ ଧ୍ୟାନ ଦେଇ ଏବଂ ଲିଙ୍ଗଗତ ସମାନତା ଉପରେ ଆଲୋକପାତ କରିଥିଲେ ଏବଂ ସମୟ ପରିଚାଳନା ବିଷୟରେ ଆଲୋକିତ କରିଥିଲେ। ଶେଷରେ ଡକ୍ଟର ଲୁପ୍ତା ରତ୍ନା ପାଟ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅତିଥିମାନଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।